କୋଉ ମାଛ?
କଉ ମାଛ, କଉ ମାଛ।
କାଇଁ ଛଟପଟ ତ ହଉନି। ମରିଯାଇଛି ନା କଣ? ମରିଯାଇଛି, ପୋଖରୀରେ ମରିଯାଇଛି।
ଦେଖ।
କେତେ ବଡ଼ ଗାଡ଼ିଆ ଖୋଳା ହେଇଯାଇଛି, ତା ଦେହରେ 50 କିଲୋ ମାଛ ବି କିଲୋ। ଯାଆଁଳ ବି ପୁରା ହେଇଗଲାଣି, ଚାରିପଟେ ଯାଆଁଳ ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ବାହାଘରିଆ କିଛି ଦରକାର, ତାହେଲେ ବଇନା ଦେଇକିନା କୁହନ୍ତୁ, ବଇନା ଦେଇକିନା କମେଣ୍ଟ କରିବେ। ବହୁତ ମୂଲ୍ୟବାନ 5 କିଲିଆ ମାଛ ଏମିତିରେ ପହଞ୍ଚୁଛି, ଏମିତି ପହଞ୍ଚୁଛି। ଯାହାର ଦରକାର ମାଛ ଫାଛ ବାହାଘର ଫାହାଘର କରିବା ପାଇଁକି, ତାହେଲେ କମେଣ୍ଟ ବକ୍ସରେ ବଇନା ଦିଅନ୍ତୁ, ଆଡ଼ଭାନ୍ସ ବି ପେ କରିଦିଅନ୍ତୁ। ଆମେ ତୁରନ୍ତ ଯାଇକି ପହଞ୍ଚେଇଦେବୁ। ଆମେ ତୁରନ୍ତ ଯାଇକି ପହଞ୍ଚେଇଦେବୁ। ଆମ ଗାଁଟା ଭଲ ଲାଗୁନି? ଘର ଉପରେ ବହୁତ ସାରା ପୋଇ ମାଡ଼ିଛି। ଯାହାର ଚିଙ୍ଗୁଡ଼ି ମାଛ ଅଣା ହେଉଛି, ମୋ କଥାକୁ ପୁରା ଧ୍ୟାନରେ ଶୁଣନ୍ତୁ। ସେମାନେ ତେରୁଣ୍ଡିଆ ଆସିଯିବେ, ମୋତେ କଲ୍ କରିବେ, ନହେଲେ ମୋତେ ମେସେଜ୍ କରିବେ। ଆପଣଙ୍କୁ ମଞ୍ଜି ଦିଆ ପୋଇ, ମଞ୍ଜି ଦିଆ ପୋଇ, ଯେଉଁଟାକି ଚିଙ୍ଗୁଡ଼ି ମାଛରେ ପକେଇଲେ ବହୁତ ଟେଷ୍ଟି ଲାଗେ। ଟିକେ ସାରୁ ଫାରୁ ପକେଇକି ତାକୁ ବଢ଼ିଆରେ ପୁରା ତରକାରୀ କରିବେ ଆଉ ପାର୍ସଲ ମୋତେ ଦେବେ। ଆମେ ବିଲ ଦେଖିବା ପାଇଁ ଯାଉଛୁ। ବିଲରେ କେମିତି ଧାନ ପାଚିଛି, କ'ଣ କରୁଛି। ଯଦି ପାଚିଥିବ ତାହେଲେ ମୁଁ କାଟିବି, ମୁଣ୍ଡେଇକି ଆଣିବି। ମେଲ୍ ଫିମେଲ୍ ଧାନ ହେଉଛି, ସୁନ୍ଦର ଦେଖାଯାଉଛି ପୁରା ଚାରିଆଡ଼େ। ଆମ ବିଲ ଏତେ ଦୂରରେ କଣ ଯେ?
ପାଖରେ ରାସ୍ତା ଉପରେ ଫେର କହୁଛି ଦୂରରେ। ଲୋକ ନୁହଁ କାଟନ୍ତେଣି।
କୋଉଠୁ କୋଉ ଯାଏଁ ଦେଖିଲୁ?
ସାଙ୍ଗମାନେ, ଗେଣ୍ଡୁ ଗଛ ଦେଖୁଛନ୍ତି ତ, କେତେ ସାରା ହେଇଛି, କିନ୍ତୁ ତଳି ବିକ୍ରି ହେଉନି ତ। ଆଉ ଏଇ ଭଣ୍ଡା ଦେଖୁଛନ୍ତି, ମାତ୍ର 2 ଟଙ୍କାରେ କିଲେ। ଆଉ ଦୌଡ଼ି ଦୌଡ଼ିକି ଆସନ୍ତୁ, ଆପଣ ନିଅନ୍ତୁ, 2 ଟଙ୍କାରେ କିଲେ।
ପୁରୀ ନେଇକି ଗଲେ।
କଣ ଏଇ ସେ ଲାଗି ଇଏରେ ଯାଇଥାନ୍ତେ ବଢ଼ିଆରେ।
ଗୋଟାକ ଦିଆ ହେଇ ମାଣରେ ତୁ ଯାହାକୁ ଆଣୁଛୁ ସିଏ ନୁହଁ, ସେଇ ଗୋଟାକ ଭଲ, ସେଇଗୁଟା
ଭାଇ ବୁଣିଛି। ହଁ, ଅଛି ତ ଦେଢ଼ ମାସ। ଆମେ ସେ ଛେଳି ସକାଶେ ଆମେ ଶୁଣୁଛୁ ପରା, ସେପଟେ ଗୁହାଳ ବେଲି ଛେଳି ସକାଶେ। ହଁ, ପାଞ୍ଚ ଛଅଟା ଅଛି।
ବହୁତ ସୁନ୍ଦର ଧାନ ମେଣ୍ଟା ବୁଣା ହେଇଛି। ତାର ବୁଣିବାର ଟେକ୍ନିକ୍ ବି ଅଛି। ଯଦି ଜାଣିନାହାନ୍ତି ତାହେଲେ ଶିଖି ଯାଆନ୍ତୁ। ଆମେ ନର୍ମାଲ ଯେମିତି ଚୁଟିରେ ବେଣୀ ପକାଉଛୁ, ସେମିତି ହିଁ ପକାଯିବ। ଗୋଟେ ଗୋଟେ ଦୁଇ ଦୁଇଟା ମିଶେଇ ମିଶେଇ ଆଡ଼୍ କରାଯିବ। ବହୁତ ସୁନ୍ଦର। ତାପରେ ଲାଷ୍ଟକୁ round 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 stop ହେଇଯିବ।
ମାଣବସା ଗୁରୁବାର ଯେଉଁ ଧାନ ମେଣ୍ଟା, ସେଇଟା ବୁଣା ହେଉଛି, ଦେଖନ୍ତୁ।
ଏଇଟା ଏବେ କିଣା ହେଇଯାଇଛି।
କଣଟା?
ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଯଦି ଆପଣଙ୍କୁ ଦରକାର, କମେଣ୍ଟ କରନ୍ତୁ।
ଆନ୍ଧ୍ରାରେ ଥିଲା, ଆଣିଥିଲା।
ଛୋଟଟା ଅଛି, ବଡ଼ଟା ଅଛି, ସବୁ ନା।
ସେ ପୁରୀ ନେଇକି ଯିବି। ଏ କେତେ ଟଙ୍କା?
ଏଗୁଡ଼ା ସବୁ କେତେ ଟଙ୍କାରେ? କହୁନ, କହୁନ, ଏଗୁଡ଼ା କେତେ ଟଙ୍କା?
ସତରେ ମୁଁ ଜାଣିନି ଭାଇ।
ଅନୁମାନରେ ସେମିତି କହିବ।
50-60 ଟଙ୍କା ହେଇଥିବ, ଆଉ କେଜି ହେଇଥିବ।
ନା ମ, 50-60 ଟଙ୍କା।
ଅଧିକା।
ଆଜ୍ଞା ଆଜ୍ଞା।
ରହିଥା ମ୍ୟାଡ଼ାମ, ଇଏ କେତେ ଟଙ୍କା?
ନା ନା ନା, ଧାନ ଯୋଉ ବୁଣୁଛନ୍ତି ସିଏ ଆମର ଯା ହେଲା, ଭାଇନା ବୁଣାବୁଣି କରୁଛନ୍ତି, ସେଥିପାଇଁ ତାଙ୍କୁ ରେଟ୍ ଜଣା ନାହିଁ ତ। ଆଉ ସେ ଗୋଟେ ପୁରା ସୁନ୍ଦର ବୁଣା ହେଉଛି, ଦେଖନ୍ତୁ। ଟିକେ ଭଲକି କ୍ଲୋଜ୍ କରିକି ଦେଖ, ଦେଖ, ଏମିତି ଗୋଟେ ଗୋଟେ ଆଡ଼୍ କରି କରିକି ବୁଣା ହେଉଛି। ଏଇଠି ପୁରା ବଡ଼ ବଡ଼ ଅଛି, ଛୋଟ ସାଇଜ୍ ବି ଅଛି, ବଡ଼ ସାଇଜ୍ ବି ଅଛି। ପୁରା ବଢ଼ିଆ ରଖା ହେଇଛି ସବୁ।
ମ୍ୟାଡ଼ାମକୁ ଜଣା ନାହିଁ।
ଭଲ ହେଇଛି। ଏଇଟା ଗୋଟେ, ଆଉ ଗୋଟେ ଅଛି ଏଇଟା।
ଏଇଟା ଟଙ୍ଗେଇବା ପାଇଁ ହେଇଛି।
ନା ନା।
ସାଙ୍ଗମାନେ, ଏଇଟା ମୁଁ ନେଇଗଲି। ଆଉ ବହୁତ ସାରା ବୁଣା ହେଉଛି, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାର ସ୍କ୍ରିନ୍ରେ ଦିଆଯାଇଥିବା ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଯାହାର ଦରକାର, ଏଇ ନମ୍ବରରେ ହ୍ୱାଟ୍ସଅପ୍ କଲେ ପାଇଯିବେ। ବହୁତ ଭଲ ଭଲ ଫ୍ରେଶ୍ ବୁଣା ହେଉଛି, ସୁନ୍ଦର ସୁନ୍ଦର ବି, ପୁରା ମୋଟା ମୋଟା। ଆ ଆ ଆ, ଆଚ୍ଛା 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 ଆଚ୍ଛା। ଫୁଟକି।